ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ଦେଖନ୍ତୁ, ବର୍ତ୍ତମାନ ଆଜିର ଟପିକ୍ ରହିଛି ଆପଣଙ୍କର ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି। ଠିକ୍ ଅଛି, ଓଡ଼ିଶାର ଆନସିଏଣ୍ଟ ହିଷ୍ଟ୍ରି ଆମେ ବର୍ତ୍ତମାନ ଡିସ୍କସନ୍ କରିବା। Most selected unanswered question, that means ଆପଣଙ୍କ ପାଇଁ ଏଇଟା ନୂଆ କୋଶ୍ଚିନ୍ ରହିଛି। କୌଣସି ପ୍ଲାଟଫର୍ମ ବି ଆପଣ ଏ କୋଶ୍ଚିନ୍ ପାଇନଥିବେ କି କରିନଥିବେ, ଟୋଟାଲି ନ୍ୟୁ ରହିଛି। କିଛି କୋଶ୍ଚିନ୍ ଯେଉଁଟାକି କୌଣସି ଏକ୍ଜାମରେ ମଧ୍ୟ ଆସିନି, କାହିଁକିନା ନ୍ୟୁ ନ୍ୟୁ କୋଶ୍ଚିନ୍ ଏଠି ମୁଁ ଆଡ଼୍ କରିଛି। ସବୁ ପ୍ରିଭିୟସ୍ କୋଶ୍ଚିନ୍ କି ଦେଖିକିରି କିଛି ନ୍ୟୁ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଡ଼୍ କରିଛି। ତ କିଛି କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ରୁ ଆମେ ଏଠି ଆଣିଛେ ଏବଂ କିଛି କୋଶ୍ଚିନ୍ ଆପଣଙ୍କୁ ନୂଆ ମଧ୍ୟ ଏଠି ଆଡ଼୍ ହେଇଛି। ଠିକ୍ ଅଛି, ତ ଯିବା, ଡିସ୍କସନ୍ କରିବା ଆନସିଏଣ୍ଟ ଓଡ଼ିଶାର ହିଷ୍ଟ୍ରି। ଆପଣଙ୍କ ପାଇଁ ଯେଉଁ ଏକ୍ଜାମ୍ ଆସୁଛି, one day exam, SI exam କୁହନ୍ତୁ, ଏଏସ୍ଓ କୁହନ୍ତୁ ବା ସିଜିଏଲ୍ ଏକ୍ଜାମ୍, ଇଏ ସବୁ ପାଇଁ ଆପଣଙ୍କୁ ହେଲ୍ପ କରିବ। ଫାଷ୍ଟ ଆମେ ପିଲାମାନେ ଦେଖିବା ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ପାଇଁ। ଫାଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କ, ଦେଖନ୍ତୁ, Who was the famous ruler of Kalinga kingdom who fought against Ashok in 261ରେ? ପିଲାମାନେ, ଆପଣ ଜାଣିଥିବେ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା ଏବଂ ଅଶୋକ ସହିତ ଆମେ ଯୁଦ୍ଧ କରିଥିଲୁ କଳିଙ୍ଗର। କିନ୍ତୁ କେଉଁ ଫେମସ୍ ରୁଲର ଯୁଦ୍ଧ କରିଥିଲେ? ଖାରବେଳ, ମହାମେଘବାନ, ଆମେ କହିପାରିବା ଅନନ୍ତ ବର୍ମଣ, ଚୋଡ଼ଗଙ୍ଗ ଦେବ, ନନ୍ଦ ରାଜା। ଠିକ ଅଛି, କେଉଁ ଫେମସ୍ ରୁଲର ଯିଏକି ଏ ଯୁଦ୍ଧରେ ସାମିଲ ହେଇଥିଲେ ଅଶୋକଙ୍କ ଏଗନେଷ୍ଟରେ? ତ କେତେ ବଢ଼ିଆ କୋଶ୍ଚିନ୍ ଆସୁଛି, ଅଶୋକଙ୍କର ଏଗନେଷ୍ଟରେ କେଉଁ ଫେମସ୍ ରୁଲର? ଆମେ ଜାଣିଛେ 261 ବିସିରେ କଳିଙ୍ଗ ୱାର ହେଇଥିଲା। ଠିକ ଅଛି, ଯିଏକି ମୌର୍ଯ୍ୟନ ଏମ୍ପାୟାର ଥିଲେ ଅଶୋକ and ruler of Kalinga believed to be Nanda dynasty successor ଆମେ କହିପାରିବା। ଆମେ ଠିକ ରାଇଟ୍ ଆନ୍ସର ହବ ପିଲାମାନେ ନନ୍ଦ ରାଜା। ଏ ରାଇଟ୍ ଆନ୍ସର ହେଲା, ନନ୍ଦ ରାଜା ରାଇଟ୍ ଆନ୍ସର ଏଠି ହବ। The Kalinga War 261 BC was a fought between Mauryan Emperor Ashok and the ruler of Kalinga, believed to be Nanda dynasty successor. War result ଯାହାକି ମ୍ୟାସିଭ୍ ଡେଷ୍ଟ୍ରକ୍ସନ୍ ହେଇଥିଲା, ବହୁ ଲୋକ ମଧ୍ୟ ମରିଥିଲେ ଏବଂ ତାପରେ ପରେ ଅଶୋକ ଏଠି କ'ଣ ନା ବୌଦ୍ଧ ଧର୍ମକୁ ଆକ୍ସେପ୍ଟ କରିଥିଲେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଅଛି, Which famous king of Odisha is known as his Kharabela ଇନସ୍କ୍ରିପସନରେ? ତାଙ୍କର ନିଜର ଖାରବେଳ ଇନସ୍କ୍ରିପସନରେ କୋଉ ଫେମସ୍ କିଙ୍ଗଙ୍କ ବିଷୟରେ ଆମର ମେନସନ୍ ଅଛି? ଖାରବେଳ, ଅଶୋକ, ମହେନ୍ଦ୍ରାଦିତ୍ୟ, ପିଲାମାନେ ପୁଲକେଶିନ ଦ୍ୱିତୀୟ। ତାଙ୍କର ଯେଉଁ ଖାରବେଳଙ୍କର ଇନସ୍କ୍ରିପସନ ଅଛି, which famous king of Odisha is known for his ଏଠି ଖାରବେଳ ଇନସ୍କ୍ରିପସନ, ଆମେ କହିବା ଖାରବେଳ ତାଙ୍କର ନାଁରେ ଦେଇଛି ମାନେ ତାଙ୍କ ନାଁ ରାଇଟ୍ ଆନ୍ସର ଏଠି ପିଲାମାନେ ଖାରବେଳ ଇନସ୍କ୍ରିପସନ ଆମେ କହିପାରିବା, ଯେଉଁଟାକି ଉଦୟଗିରି ହାତୀ ଗୁମ୍ଫାରେ ଅଛି ଆପଣଙ୍କର ଭୁବନେଶ୍ୱର ଉଦୟଗିରି। ଏଠି ଉଦୟଗିରି ହାତୀ ଗୁମ୍ଫାରେ ମଧ୍ୟ ମେନସନ୍ ଅଛି ଖାରବେଳଙ୍କ ବିଷୟରେ, ତାଙ୍କ ରାଜତ୍ୱ ବିଷୟରେ, ଡେସ୍କ୍ରାଇବ୍ ମିଲିଟାରୀ ଆଚିଭମେଣ୍ଟ ଏବଂ ୱେଲଫେୟାର ଆକ୍ଟିଭିଟି ବିଷୟରେ ମଧ୍ୟ ମେନସନ୍ ଅଛି। ଠିକ ଅଛି, ନେକ୍ସଟ ଏଠି ହବ ruler of Kharabela was ruler of Mahameghavahana ବା ଚେଦି ଡାଇନାଷ୍ଟି ମଧ୍ୟ କହିପାରିବା, for his conquest and patronage of Jainism. ଇଏ ଜୈନିଜିମ୍ କି ପସନ୍ଦ କରିଥିଲେ, ମନେ ରଖିବ। ଖାରବେଳ କ'ଣ ନା ଜୈନିଜିମ୍ କି ଏଠି ଆପଣେଇଥିଲେ। His Hathigumpha inscription at Udayagiri, Bhubaneswar, ଯାହାକି ତାଙ୍କର ଡେସ୍କ୍ରାଇବ୍ କରି ତାଙ୍କ military achievement and welfare activity ବିଷୟରେ ମେନସନ୍ କରିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବେ ଆପଣଙ୍କର ପଚାରିଛି, What was capital of Kalinga kingdom during ancient time? Ancient ଟାଇମ୍ରେ କଳିଙ୍ଗର କ୍ୟାପିଟାଲ କ'ଣ ଥିଲା? ପାଟଳିପୁତ୍ର, ତୋଷାଳୀ, ଉଜ୍ଜୟିନ, ତାମ୍ରଲିପ୍ତି। କଳିଙ୍ଗର କ୍ୟାପିଟାଲ କ'ଣ ଥିଲା ଇନ୍ ଆନସିଏଣ୍ଟ ଟାଇମ୍? ପିଲାମାନେ, ଆନସିଏଣ୍ଟ ଟାଇମ୍ରେ କଳିଙ୍ଗର କ୍ୟାପିଟାଲ ଆମେ କହିପାରିବା ତୋଷାଳୀ ଥିଲା। ମନେ ରଖିବ, ଏଠି ଆନ୍ସର ହେଇଯିବ ତୋଷାଳୀ ଥିଲା। ହଁ, ଡ୍ୟୁରିଂ ଆମର ମୌର୍ଯ୍ୟନ ରୁଲ୍ ସମୟରେ ଅଶୋକ ଇନଷ୍ଟଲ୍ଡ ଆମେ କହିବା ଭାଇସରୟ ଇୟର। ହଁ, ଗୋଟେ ଭାଇସରୟ ମଧ୍ୟ ଅଶୋକ ଏଠି ରଖିଥିଲେ, ଯାହାକି to oversee the region after Kalinga War ପରେ ପରେ, କଳିଙ୍ଗ ୱାର ପରେ ଗୋଟେ ଭାଇସରୟକୁ ସେ ନିଯୁକ୍ତ କରିଥିଲେ ଏଠି ମ୍ୟାଟରକୁ ଦେଖିବା ପାଇଁ।
Ashok install viceroy here to oversee the region after Kalinga War. ଠିକ ଅଛି। The Kalinga School of Art is best known. The Kalinga School of Art is best known for which of the following? Rock cut cave, stupas, temple, fort. ଏଇ ଯେଉଁ କଳିଙ୍ଗ ସ୍କୁଲ ଅଫ୍ ଆର୍ଟ ଅଛି, ଏଇଟା ଆମେ କହିପାରିବା କୋଉଠୁ ଜାଣିପାରିବା? Kalinga School of Art is best known for which of the following? Rock cut cave, stupas, temple, fort. କୋଉଥିରୁ ଆମେ ଜାଣିପାରିବା କଳିଙ୍ଗ ସ୍କୁଲ ଅଫ୍? ଏଠି କହିପାରିବା rock cut cave, rock cut କେଭ୍ରୁ ଜାଣିପାରିବା, ଯାହାକି ପ୍ରସ୍ତରରେ ଯେଉଁ ଖୋଦିତ ଏଇ ସବୁ ଲେଖା, ସେଠୁ ଆମେ ଜାଣିପାରିବା। ଆମର ବେସିକାଲି କଳିଙ୍ଗ ସ୍କୁଲ ଅଫ୍ ଆର୍ଟ କହିପାରିବା। ଫେମସ୍ ରକ୍ କଟ୍ କେଭ୍ ଅଛି କୋଉଠି? ଉଦୟଗିରି ଅଛି, ହଁ କି ନା? ଉଦୟଗିରି ଅଛି। ଆମେ ଯେଉଁ ଆମର ଖଣ୍ଡଗିରି ମଧ୍ୟ ଅଛି ଆହୁରି। ଉଦୟଗିରି, ଖଣ୍ଡଗିରି ମଧ୍ୟ ଅଛି ରକ୍ କଟ୍ କେଭ୍, ଯୋଉଟାକି ମେନସନ୍ ଅଛି ବିଲ୍ଡ ଡ୍ୟୁରିଂ ଖାରବେଳ ରିଜିୟନଙ୍କ ବିଷୟରେ ବା ଖାରବେଳ ରିଜିୟନରେ ତିଆରି ହେଇଥିଲା। ଏଠି ମେନସନ୍ ଅଛି Kalinga School of Art. Next question ହେଲା, rock cut cave at Udayagiri and Khandagiri built during Kharavela region. These caves were primarily used by Jain monk for meditation and dwelling. Next question ଅଛି ଆପଣଙ୍କର, who was founder of Eastern Ganga dynasty? Eastern Ganga dynasty founder କିଏ ଥିଲେ? କପିଳେନ୍ଦ୍ର ଦେବ, ଅନନ୍ତ ବର୍ମଣ, ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, ଯଯାତି କେଶରୀ। ପଚାରିଛି who was famous ବା who was founder of Eastern Ganga dynasty? Eastern Ganga ଡାଇନାଷ୍ଟିର founder କିଏ ଥିଲେ? ଅନନ୍ତ ବର୍ମଣ। ମନେ ରଖିବ, ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ was founder of Eastern Ganga dynasty. ଆମେ କହିପାରିବା ଆଙ୍କର 1078ରୁ ଆମେ କହିପାରିବା, ଯେଉଁଟାକି 1078 ଥିଲା ଆମର 1147 ଆଙ୍କର କାର୍ଯ୍ୟକାଳ, 1147 କାର୍ଯ୍ୟକାଳ ଥିଲା ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ, ଯିଏକି ଫାଉଣ୍ଡର ଅଫ୍ ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ଫାଉଣ୍ଡର ଆମେ କହିପାରିବା। ଏବଂ ଜଗନ୍ନାଥ ଟେମ୍ପୁଲ ମଧ୍ୟ ପୁରୀରେ ତିଆରି କରିଥିଲେ। ହଁ, ଇଏ ଜଗନ୍ନାଥ ଟେମ୍ପୁଲ ଆଟ୍ ପୁରୀ ଇଏ ତିଆରି କରିଥିଲେ କିଏ? ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ପିଲାମାନେ ଆପଣଙ୍କର, which ancient port of Odisha, which ancient port of Odisha was famous for trade with South East Asia? ଆମେ ସାଉଥ ଇଷ୍ଟ ଏସିଆ ସହିତ ଟ୍ରେଡିଂ କାରବାର କୋଉ ଫେମସ୍ ପୋର୍ଟ ଓଡ଼ିଶାରେ ତା ସହିତ ବା କୋଉ ଫେମସ୍ ପୋର୍ଟ ଥିଲା, ଯାହାଦ୍ୱାରା ଆମେ ଆମର ସାଉଥ ଇଷ୍ଟ ଏସିଆ ସହିତ ଟ୍ରେଡିଂ କାରବାର କରିଥିଲୁ? ପିଲାମାନେ, ଆନ୍ସର ଅଛି ଆପଣଙ୍କର ତାମ୍ରଲିପ୍ତି, ମଣି ବା ମଣିକପାଟଣା, ପାଲୁର, ପିଲାମାନେ ପିଠୁଣ୍ଡା। କୋଉ ଦେଖ କେତେ ପୁରାତନ କ୍ୱେଶ୍ଚିନ୍। କୋଉ ancient port of Odisha was famous for trade with South? ତ ଏଠି ଆନ୍ସର ହେଇଯିବ ପାଲୁର। ମନେ ରଖିବ, ପାଲୁର ପୋର୍ଟ କହିପାରିବା। Important maritime trade center during ancient time, connecting Kalinga with South East Asia ସହିତ କନେକ୍ସନ କରୁଥିଲା। ଚାଇନିଜ ଏବଂ ଆମେ କହିପାରିବା ଗ୍ରୀକ୍ ରେକର୍ଡରେ ମେନସନ୍ ଅଛି Odisha relation with distant land ସହିତ ଓଡ଼ିଶା ରିଲେସନ୍ ଥିଲା ଆମେ କହିପାରିବା। ଏଥିର ଆନ୍ସର ଗଲା ଆପଣଙ୍କର ସି ହେଉଛି ପାଲୁର। The famous Dhauli inscription Ashok is written in which script? Dhauli ଯେଉଁ ଇନସ୍କ୍ରିପସନ୍ ଅଛି, ତାକୁ ଅଶୋକ କୋଉ ସ୍କ୍ରିପ୍ଟରେ ଲେଖିଥିଲେ? ବ୍ରାହ୍ମୀ, ଖାରସ୍ୱତୀ, ଦେବନାଗରୀ, ତାମିଲ, ବ୍ରାହ୍ମୀ। କୋଉ ସ୍କ୍ରିପ୍ଟରେ ଅଶୋକର ଯେଉଁ ଅଛି ଆମର ଆନ୍ସର ହେଇଯିବ ବ୍ରାହ୍ମୀ script. Prakrit language and Pali language and Brahmi script ମନେ ରଖିବ, ଯେଉଁଟାକି ଧଉଳିରେ ଯେଉଁ ଅଛି ରକ୍ ଏଡିକ୍ଟ, ସେଠି ମେନସନ୍ ଅଛି ଅଶୋକ ଇନସ୍କ୍ରାଇବ୍ ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରାକୃତ ଲାଙ୍ଗୁଏଜରେ ଏଠି ମେନସନ୍ ଅଛି। କଳିଙ୍ଗ ୱାର୍ ବିଷୟରେ ମଧ୍ୟ ଆମେ କହିପାରିବା, ଯେଉଁ XIII ଯେଉଁ ଏଡିକ୍ଟ ଥିଲା, 13ତମ ଏଡିକ୍ଟରେ ମେନସନ୍ ଥିଲା ଏବାଉଟ୍ କଳିଙ୍ଗ ୱାର୍। ମନେ ରଖିବ, ଏବାଉଟ୍ କଳିଙ୍ଗ ୱାର୍ ବିଷୟରେ ମଧ୍ୟ ଆମେ କହିପାରିବା ମେନସନ୍ ଥିଲା। ହେଲା, ଏବାଉଟ୍ କଳିଙ୍ଗ ୱାର୍ ବିଷୟରେ ଆମେ କହିପାରିବା ମଧ୍ୟ ମେନସନ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା ଏଠି। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆପଣଙ୍କର, which dynasty is credited with revival of Hinduism in Odisha?
ଓଡ଼ିଶାର ହିନ୍ଦୁଜିମ୍ର ରିଭାଇଭାଲ ହେଇଥିଲା କୋଉ dynasty after Ashoka Buddhist influence? Ashok ଯେତେବେଳେ ବୁଦ୍ଧ ଧର୍ମ ଗ୍ରହଣ କଲେ, ତାପରେ ପରେ ସେ ଆଉ ବେଶୀ ରାଜ୍ୟ କାର୍ଯ୍ୟରେ ମୁଣ୍ଡ ଭର୍ତ୍ତି କଲେ ନାହିଁ। ତାପରେ ପରେ କୋଉ ଡାଇନାଷ୍ଟିର ସ୍ଥାପନ ହେଇଥିଲା ବା ରିଭାଇଭାଲ ହେଇଥିଲା ହିନ୍ଦୁଜିମ୍ ଇନ୍ ଓଡ଼ିଶା? ପିଲାମାନେ, କୋଉଟା ରାଇଟ୍ ଆନ୍ସର? ହଁ, ଆନ୍ସର ହେଇଯିବ ପିଲାମାନେ ଡି, ସୋମବଂଶୀ ଡାଇନାଷ୍ଟି। ଆନ୍ସର ହେଇଯିବ Somavamshi dynasty rule Odisha 9 to 12 century। ମନେ ରଖିବ, 9 ଟୁ 12th century ଭିତରେ ତାଙ୍କର କାର୍ଯ୍ୟକାଳ ଥିଲା। କିଏ? ସୋମବଂଶୀ ଡାଇନାଷ୍ଟି। ଇଏ ବେସିକାଲି ପ୍ରମୋଟ କରୁଥିଲେ ବୁଦ୍ଧିଜିମ୍, ପରେ ପରେ ଶୈବଜିମ୍କୁ ବେଶୀ ଫୋକସ୍ କରିଥିଲେ। ହଁ, ଏବଂ ବୈଷ୍ଣବ ଜିମ୍ ଏମାନେ ବେଶୀ ଶିବ ଏବଂ ବିଷ୍ଣୁଙ୍କର ଭକ୍ତ ଥିଲେ। ହେଲା, ଶିବ ଏବଂ ବିଷ୍ଣୁଙ୍କର ଭକ୍ତ ଥିଲେ। ବହୁତ ଗୁଡ଼ିଏ ଟେମ୍ପୁଲ ମଧ୍ୟ ତିଆରି କରିଥିଲେ। ମୁକ୍ତେଶ୍ୱର ଟେମ୍ପୁଲ ଇନକ୍ଲୁଡ଼ିଂ ଭୁବନେଶ୍ୱର ମଧ୍ୟ ଆଙ୍କ ଦ୍ୱାରା ତିଆରି ହେଇଥିଲା। କାହା ଦ୍ୱାରା? ସୋମବଂଶୀ ଡାଇନାଷ୍ଟିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କହିଛି ପିଲାମାନେ, the Konark Sun Temple. Next question କହିଛି, the Konark Sun Temple was built by which ruler? Sun temple କୋଉ ରୁଲର ବିଲ୍ଡ କରିଥିଲେ? ଖାରବେଳ, ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ, ନରସିଂହ ଦେବ, କପିଳେନ୍ଦ୍ର ଦେବ। Famous Konark Temple was built by କିଏ ପିଲାମାନେ? ଆଙ୍କ ଭିତରୁ କିଏ କୋଣାର୍କ ଟେମ୍ପୁଲକୁ ତିଆରି କରିଥିଲେ? Famous Konark Temple built by, ମନେ ରଖିବ, ନରସିଂହ ଦେବ। ପ୍ରଥମ ନରସିଂହ ଦେବ। ଏକରେ ଲେଖା ହେଇନି ଥିଲା ପ୍ରଥମ ନରସିଂହ ଦେବ। ପାଖାପାଖି 1200, ମନେ ରଖିବ, 1238ରେ କାମ ଷ୍ଟାର୍ଟ ହେଇଥିଲା ଏବଂ 1264ରେ କାମ ଶେଷ ହେଇଥିଲା। ହେଲା, 1238ରୁ ଇଷ୍ଟର୍ଣ୍ଣ ଗଙ୍ଗା ତାକୁ କହିପାରିବା। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ରାଜା। ମନେ ହେଲା? ଏଠି ଆନ୍ସର ହେଇଯିବ ଆପଣଙ୍କର କ'ଣ? ନରସିଂହ ଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। The Mahameghavahana dynasty which rule Odisha belongs to which tribal group? ଯୋଉ ମହାମେଘବାହନ ଡାଇନାଷ୍ଟି ଓଡ଼ିଶାରେ ରୁଲିଂ କରୁଥିଲା, ସିଏ କୋଉ ଟ୍ରାଇବାଲ ଗ୍ରୁପରୁ ବିଲଙ୍ଗ କରୁଥିଲେ? ମନେ ରଖିବ, ସେ କୋଉ ଟ୍ରାଇବାଲ ଗ୍ରୁପ୍ସରୁ ବିଲଙ୍ଗ କରୁଥିଲେ ମହାମେଘବାହନ ଡାଇନାଷ୍ଟି ଯୋଉ ଖାରବେଳ ଥିଲେ? କଳିଙ୍ଗ, ଚେଦିସ୍, ନାଗାସ, ସୁବ୍ରାସ। ଏଠି ଆମେ ଚେଦି ବା ଚେତି ଡାଇନାଷ୍ଟି ବୋଲି ବି ତାଙ୍କୁ କହିଥାଉ। ଆନ୍ସର ହେଇଯିବ ଅପସନ୍ ନମ୍ବର କ'ଣ? B, Chedi dynasty belongs to ବା ଚେଦି ଲିନେଜ୍ କହିପାରିବା, ଅରିଜିନ୍ ସେଣ୍ଟ୍ରାଲ ଇଣ୍ଡିଆ। ଖାରବେଳ ମଧ୍ୟ ଆଙ୍କ ଥିଲେ most famous third ruler of this dynasty. Answer ହେଇଯିବ option number B. Option number B is right answer. The Udayagiri and Khandagiri caves were associated with which religion? କୋଉ ରିଲିଜନକୁ ନେଇକରି ଏ ସମ୍ପୃକ୍ତ? କିଏ? ଖଣ୍ଡଗିରି ଆଣ୍ଡ ଉଦୟଗିରି। ଖଣ୍ଡଗିରି ଏବଂ ଉଦୟଗିରି କୋଉ ରିଲିଜନକୁ ନେଇକରି ବା କୋଉ ରିଲିଜନ ସହିତ ସମ୍ପୃକ୍ତ? ବୁଦ୍ଧିଜିମ୍, ହିନ୍ଦୁଜିମ୍, ଜୈନିଜିମ୍, ଜୋରାଷ୍ଟ୍ରିଆନ। କୋଉ ରିଲିଜନ ସହିତ? ଆମେ ଏଇ କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, କୋଉ ରିଲିଜନ ସହିତ ଏ ଖଣ୍ଡଗିରି ଏବଂ ଉଦୟଗିରି ସମ୍ପୃକ୍ତ? ଆମେ କହିପାରିବା ଜୈନଜିମ୍। ଯେହେତୁ ଖାରବେଳଙ୍କ ବିଷୟରେ ମେନସନ୍ ଅଛି, ଖାରବେଳ ଏଠି ଜୈନ ଧର୍ମକୁ ଆପଣେଇଥିଲେ ଏବଂ ବହୁତ ଗୁଡ଼ିଏ ଇନସ୍କ୍ରିପସନ ମଧ୍ୟ ମେନସନ୍ ଅଛି, ସ୍କ୍ରିପଚର ମଧ୍ୟ ମେନସନ୍ ଅଛି। ଏଠି ଆମର ଯେଉଁ ଅଛି ଜୈନ ତୀର୍ଥଙ୍କର ମାନଙ୍କର ବିଷୟରେ ମଧ୍ୟ ମେନସନ୍ ଅଛି। ଏସବୁ ଜୈନିଜିମ୍ ଉପରେ ମେନସନ୍ ଅଛି। କୋଉଠି? ଖଣ୍ଡଗିରି ଆଣ୍ଡ ଉଦୟଗିରିଟା ହେଲା। ଇନସ୍କ୍ରିପସନ କହିପାରିବା, ସ୍କଲଚର କହିପାରିବା, ଆଣ୍ଡ ଏଠି ବହୁତ ପଥରରେ ଯେଉଁ ଖୋଦା ହେଇକି ଲେଖା ହେଇ ସବୁ ତୀର୍ଥଙ୍କର ବିଷୟ ସବୁ ମେନସନ୍ ହୋଇଛି, ଏସବୁ କହିପାରିବା। Who among following is credited with defeating Nandas and establishing Kalinga independence? ନନ୍ଦକୁ ପରାସ୍ତ କରିକିରି କଳିଙ୍ଗକୁ ଇଣ୍ଡିପେଣ୍ଡେନ୍ସ ଏଷ୍ଟାବ୍ଲିଶ କରିଥିଲେ କିଏ ଆଙ୍କ ଭିତରୁ କହିପାରିବା? ଏଠି ଆନ୍ସର ହେଇଯିବ, who among following is credited with defeating Nandas and establishing Kalinga independence? Ashoka, Kharavela, Chodaganga Deva, Harsha. Who among following is credited with defeating Nandas? ନନ୍ଦକୁ ପରାସ୍ତ କରିକିରି କ'ଣ ଏଷ୍ଟାବ୍ଲିଶ କରିଥିଲେ କଳିଙ୍ଗ ଇଣ୍ଡିପେଣ୍ଡେନ୍ସ? ଏଠି ଆନ୍ସର ହେଇଯିବ ପିଲାମାନେ ଖାରବେଳ। ମନେ ରଖିବ, ଆନ୍ସର ହେଇଯିବ ଖାରବେଳ ଏଷ୍ଟାବ୍ଲିଶ କରିଥିଲେ। ଏବଂ ଆମର ହାତୀଗୁମ୍ଫା ଯେଉଁ ଇନସ୍କ୍ରିପସନ ଅଛି, ସେଠି ମେନସନ୍ ଅଛି that he defeated Nandas ଏବଂ ରି ଏଷ୍ଟାବ୍ଲିଶ କରିଥିଲେ କଳିଙ୍ଗ ସୋଭରେଣ୍ଟିସ୍। ହେଲା, ହି ଅଲସୋ ଆମେ କହିପାରିବା ଲେଡ୍ ସକ୍ସେସଫୁଲ କ୍ୟାମ୍ପେନ୍ ନର୍ଦର୍ନ ଏବଂ ସଦର୍ନ ପାର୍ଟ ଅଫ୍ ଇଣ୍ଡିଆ ମଧ୍ୟ କହିପାରିବା।
Next question, which Greek historian mention Kalinga as a powerful kingdom? କୋଉ ଗ୍ରୀକ୍ ହିଷ୍ଟୋରିଆନ କଳିଙ୍ଗ ଗୋଟେ ପାୱାରଫୁଲ କିଙ୍ଗଡମ ସହିତ ବା ପାୱାରଫୁଲ କିଙ୍ଗଡମ ମେନସନ୍ କରିଥିଲେ ପିଲାମାନେ? ମେଗାସ୍ଥେନିସ୍, ପ୍ଟୋଲେମି, ହିରୋଡୋଟସ୍, ପ୍ଲିନି। ଏଠି କିଏ ହେବେ? ଯେଉଁ ତାଙ୍କର ବହି ପିଲାମାନେ ମନେ ରଖିବ, ଇଣ୍ଡିକାର ଯେଉଁ ବହି ଥିଲା, ସେଠି ସେ ମେନସନ୍ କରିଥିଲେ କଳିଙ୍ଗ ଗୋଟେ ଗ୍ରୀକ୍ ଆମ୍ବାସଡର ଥିଲେ ଇଏ ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର। ମନେ ରଖିବ, ଗୋଟେ ଗ୍ରୀକ୍ ଆମ୍ବାସଡର ଥିଲେ। ହଁ, ଗ୍ରୀକ୍ ଆମ୍ବାସଡର ଅଫ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଥିଲେ କିଏ? ଗ୍ରୀକ୍ ଆମ୍ବାସଡର। ସିଏ ମେନସନ୍ କରିଥିବା ବହି ଥିଲା ଇଣ୍ଡିକା। ମନେ ରଖିବ, his book Indica mention କଳିଙ୍ଗର military strength ଏବଂ ଗଭର୍ଣ୍ଣାନ୍ସ ବିଷୟରେ ସିଏ ଏଠି ମେନସନ୍ କରିଥିଲେ। କିଏ? ତାଙ୍କ ବହି ନାଁ ଥିଲା ଇଣ୍ଡିକା। ମନେ ରଖିବ, ଏ ଲୋକର ବହି ନାଁ ଥିଲା ଇଣ୍ଡିକା, ଯୋଉଠି ସେ ମେନସନ୍ କରିଥିଲେ ଚନ୍ଦ୍ରଗୁପ୍ତଙ୍କର ଆମର ମିଲିଟାରୀ ଏବଂ ଷ୍ଟ୍ରେନ୍ଥ ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, what was main reason for the Kalinga war between Ashoka ଏବଂ କଳିଙ୍ଗ? ଅଶୋକ ଏବଂ କଳିଙ୍ଗ ଭିତରେ ଯୋଉ ୱାର ହେଇଥିଲା, ଆର ମେନ୍ ରିଜନ୍ କ'ଣ ଥିଲା? Wealth, prosperities and of Kalinga. Kalinga ଆମର କ'ଣ ପାଇଁ ଯୁଦ୍ଧ ହୋଇଥିଲା? କଳିଙ୍ଗ ରିଫ୍ୟୁଜାଲ ଟୁ କହିବେ ସରେଣ୍ଡର କର ବା ଏଠି ସରେଣ୍ଡର ପାଇଁ ମନା କଲା ବା geographical importance of Kalinga, all of these. କ'ଣ ପାଇଁ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ଯୁଦ୍ଧ ହୋଇଥିଲା ମୌର୍ଯ୍ୟନ ଏମ୍ପାୟାର? ଏଠି ରାଇଟ୍ ଆନ୍ସର ହେବ ଅଲ୍ ଅଫ୍ these. ଇଏ ସବୁ ଗୁଡ଼ିକ ଥିଲା ରିଜିନ୍ ଯାହାଦ୍ୱାରା ଅଶୋକ ଆସିଥିଲେ କଳିଙ୍ଗ। 261 ବିସିରେ କଳିଙ୍ଗ ୱାର ହେଇଥିଲା, ହେଲା, ଦୟାନଦୀ କୂଳରେ ହେଇଥିଲା ଏଇ ଯୁଦ୍ଧ। Which ancient text refers to Kalinga as a ପିଲାମାନେ ଅଟ୍ଟାଭିକା ରାଜ୍ୟ? କୋଉ ଆନ୍ସିଏଣ୍ଟ ଟେକ୍ସଟରେ ମେନସନ୍ ଅଛି କଳିଙ୍ଗ ଗୋଟେ ଅଟ୍ଟାଭିକା ରାଜ୍ୟ ବୋଲି ବା ଫରେଷ୍ଟ କିଙ୍ଗଡମ? ମନେ ରଖିବ, ଫରେଷ୍ଟ କିଙ୍ଗଡମ ବା ଅଟ୍ଟାଭିକା ରାଜ୍ୟ ମେନସନ୍ ଅଛି ଅର୍ଥଶାସ୍ତ୍ରରେ, ମହାଭାରତରେ କି ଆପଣଙ୍କର ମନୁସ୍ମୃତିରେ ବା ରଘୁବଂଶରେ? କୋଉ ଆନ୍ସିଏଣ୍ଟ ଟେକ୍ସଟରେ ମେନସନ୍ ଅଛି ଯେ କଳିଙ୍ଗକୁ ଆମେ ଅଟାଭିକା ରାଜ୍ୟ ବା ଫରେଷ୍ଟ କିଙ୍ଗଡମ ବୋଲି କହିଥାଉ? କୋଉଠି ମେନସନ୍ ଅଛି? ମହାଭାରତ, ମନୁସ୍ମୃତି, ରଘୁବଂଶ। ଏଠି ଆନ୍ସର ଆପଣ ହେଇଯିବ କ'ଣ ନା ଆପଣଙ୍କ ଅର୍ଥଶାସ୍ତ୍ରରେ ମେନସନ୍ ଅଛି। କୌଟୁଲ୍ୟଙ୍କର ଯେଉଁ ଅଛି ଅର୍ଥଶାସ୍ତ୍ର, ସେଠି ମେନସନ୍ ଅଛି ଯେ କଳିଙ୍ଗକୁ ଡେସ୍କ୍ରାଇବ୍ କରାଯାଇଛି ଗୋଟେ କ'ଣ ଅଟାଭିକା ରିଜିଅନ୍ ବା ରାଜ୍ୟ, highlighting forested terrain, warrior tribe ଲୋକମାନେ ରୁହନ୍ତି। Also mention Kalinga role in trade and ଗଭର୍ଣ୍ଣାନ୍ସରେ କଳିଙ୍ଗ roll କ'ଣ ଥିଲା, ତାହା ମଧ୍ୟ ମେନସନ୍ ଅଛି କୌଟୁଲ୍ୟଙ୍କର ଅର୍ଥଶାସ୍ତ୍ରରେ। Next, first historical mention of Kalinga is found which ancient text? First historical mention, ପୁରାତନ ମେନସନ୍ ଅଛି କଳିଙ୍ଗ କୋଉଠି? କୋଉ ଆନ୍ସିଏଣ୍ଟ ଟେକ୍ସଟରେ କଳିଙ୍ଗ ବିଷୟରେ ବହୁତ ପୁରାତନ ମେନସନ୍ ଅଛି? ମହାଭାରତ, ଋଗ୍ବେଦ, ଅର୍ଥଶାସ୍ତ୍ର, ପିଲାମାନେ ଐତରେୟ ବ୍ରାହ୍ମଣ। ଆନ୍ସର ହେଇଯିବ ପିଲାମାନେ ଐତରେୟ ବ୍ରାହ୍ମଣ। ଏଠି ମେନସନ୍ ଅଛି ବହୁତ ପୁରାତନ କହିପାରିବା, ଯାହାକି 1000 BC mention Kalinga was one of the non Vedic tribe of ancient India ଆମେ କହିପାରିବା। ଡେସ୍କ୍ରାଇବ୍ ମଧ୍ୟ ହେଇଛି କ'ଣ ନା କଳିଙ୍ଗ is a powerful region ମଧ୍ୟ କଳିଙ୍ଗ ବିଷୟ ମେନସନ୍ ଅଛି। ଆଣ୍ଡ ଯୋଉଟାକି ଡିଷ୍ଟାନ୍ସ ବା distinct from Aryan culture of sphere ବା ଯେଉଁ ହେଇଥିଲା ଆରିଆନ କଲଚର ଇଏ ଟୋଟାଲ ଡିଫରେନ୍ସ ଏବଂ କଳିଙ୍ଗ ଗୋଟେ ପାୱାରଫୁଲ କହିପାରିବା ଏବଂ ଟ୍ରାଇବାଲ, ନନ୍ ବେଦିକ ଟ୍ରାଇବାଲ ମାନେ ଏଠି ଆସି ରହୁଥିଲେ କଳିଙ୍ଗରେ। କୋଉଠି ନା ଏଠି ଐତରେୟ ବ୍ରାହ୍ମଣ ଗୋଟେ ଯେଉଁ ଅଛି ପୁସ୍ତକରେ ମେନସନ୍ ଅଛି। The term Chedi in ancient Odisha history is associated with which dynasty? କୋଉ ଡାଇନାଷ୍ଟି ସହିତ ସମ୍ପୃକ୍ତ ଅଛି ଚେଦି ବୋଲି? ମନେ ରଖିବ, ମହାମେଘବାହନ, ସୋମବଂଶୀ, ଭୋଇ, ଗଜପତି। କୋଉ ଡାଇନାଷ୍ଟି ସହିତ ମେନସନ୍ ଅଛି ଯେ ଚେଦି? ଆମେ ଜାଣିଛେ ମହାମେଘବାହନ ଡାଇନାଷ୍ଟିକି ଆମେ ଚେଦି ଡାଇନାଷ୍ଟି ବୋଲି କହିଥିଲୁ, ଯୋଉଟାକି ଆମର କଳିଙ୍ଗ ରୁଲିଂ କରୁଥିଲେ ଫାର୍ଷ୍ଟ ସେଞ୍ଚୁରୀ ବିସି, ଆମେ କହିପାରିବା ଫାର୍ଷ୍ଟ ସେଞ୍ଚୁରୀ ବିସି। ଏବଂ ଆର ଥାର୍ଡ ରୁଲର ଥିଲେ କିଏ ନା ଖାରବେଳ। ଏକ୍ସପାଣ୍ଡ, କଳିଙ୍ଗକୁ ଏକ୍ସପାଣ୍ଡ କରିଥିଲେ। ମୋଷ୍ଟ ନୋଟେବୁଲ ରୁଲର କହିପାରିବା କିଏ? ତାଙ୍କର ଖାରବେଳ ଥିଲେ। ଠିକ ଅଛି। Which ruler is credited with constructing Barabati Fort in Odisha? ଓଡ଼ିଶାରେ କେଉଁ ରୁଲର ବାରବାଟୀ ଦୁର୍ଗ ତିଆରି କରିଥିଲେ? ଖାରବେଳ, କପିଳେନ୍ଦ୍ର ଦେବ କହିପାରିବା, ଅନଙ୍ଗ ଭୀମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ ଏବଂ ନରସିଂହ ଦେବ। ବାରବାଟୀ ଦୁର୍ଗ କିଏ ଏଠି କରିଥିଲେ? ଆନ୍ସର କ'ଣ ହବ ଭିତରୁ? ଖାରବେଳ, କପିଳେନ୍ଦ୍ର ଦେବ, ଅନନ୍ତ ଭୀମ ଦେବ, ନରସିଂହ ଦେବ। ଏଠି ଆନ୍ସର ହେଇଯିବ ପିଲାମାନେ ସି, ଅନଙ୍ଗ ଭୀମ ଦେବ। ଅନଙ୍ଗ ଭୀମ ଦେବ ଏଠି କ'ଣ କରିଥିଲେ ନା ବାରବାଟୀ ଦୁର୍ଗ ତିଆରି କରିଥିଲେ, ଯାହାକି ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟିର ପାଖାପାଖି 1211ରୁ 1238। ମନେ ରଖିବ, 1211ରୁ 1238 ଭିତରେ ହେଇଥିଲା ବାରବାଟୀ ଫୋର୍ଟ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। କୋଉଠି ଆମେ କହିପାରିବା ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି। ହଁ, ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି ଯିଏକି ଥିଲା ଆପଣଙ୍କର କଟକରେ ହେଇଥିଲା। ହଁ, କଟକରେ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଆସିବ। କ୍ୱେଶ୍ଚିନ୍ କହିଛି, famous Kalinga Jina, Kalinga Jina refers to which religious leader? Gautam Buddha, Mahavir, Kharavela, Adi Shankaracharya. କାହାକୁ ଆମେ କଳିଙ୍ଗ ଜିନ ବୋଲି କହିଥାଉ? The famous Kalinga Jina is refers to which religious leader? ତ ଏଠୁ କୋଉଟା ରାଇଟ୍ ଆନ୍ସର ହବ? ଏଠି ଆନ୍ସର ଆପଣ ହେଇଯିବ ମହାବୀର। ମହାବୀର ଜିନ ବୋଲି କହିବା, ମହାବୀର ଜିନ ବୋଲି ଆମେ କହିଥାଉ, ଯାହାକି 24th ତୀର୍ଥାଙ୍କର ଥିଲେ। ମନେ ରଖିବ, 24th number ଥିଲେ କ'ଣ ତୀର୍ଥାଙ୍କର, ଯେଉଁ ଗୁରୁ ବୋଲି କହନ୍ତି ତୀର୍ଥାଙ୍କର ମହାବୀର, who believed to have a visited Kalinga ମଧ୍ୟ ସିଏ ଭିଜିଟ୍ କରିଥିଲେ। ଖାରବେଳ ମଧ୍ୟ ୟାଙ୍କର ଭକ୍ତ ଥିଲେ, ଜୈନିଜମକୁ ଆମ ଫଲୋ କରୁଥିଲେ ଏବଂ ଏଠି ଓଡ଼ିଶାରେ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। କିଏ? ଖାରବେଳ। ମହାବୀର ଜିନ ବୋଲି କୁହନ୍ତି। Which inscription of Kharavela records his achievement? ଖାରବେଳଙ୍କ ଆଚିଭମେଣ୍ଟ ବିଷୟରେ କୋଉ ଇନସ୍କ୍ରିପସନରେ ମେନସନ୍ ଅଛି? ଆପଣଙ୍କର ମଣିକପାଟଣା, ହାତୀଗୁମ୍ଫା, ଜୁନାଗଡ଼, ନସିକ ଇନସ୍କ୍ରିପସନ। କୋଉଠି ମେନସନ୍ ଅଛି ଆପଣଙ୍କର ଏଠି ଖାରବେଳଙ୍କ ଆଚିଭମେଣ୍ଟ ବିଷୟରେ? ଖାରବେଳଙ୍କ ଆଚିଭମେଣ୍ଟ ବିଷୟରେ କୋଉଠି ମେନସନ୍ ଅଛି ନା ହାତୀଗୁମ୍ଫା ଇନସ୍କ୍ରିପସନ। ମନେ ରଖିବ, ଭୁବନେଶ୍ୱରର ଉଦୟଗିରି ଏବଂ ଖଣ୍ଡଗିରି ଯେଉଁ ଅଛି, ସେଇଠି ମେନସନ୍ ଅଛି ଆପଣଙ୍କର। ଏଠି କଳିଙ୍ଗଙ୍କର ହାତୀଗୁମ୍ଫା ଇନସ୍କ୍ରିପସନରେ ମେନସନ୍ ଅଛି ଆମର ଖାରବେଳଙ୍କ ମିଲିଟାରୀ କ୍ୟାମ୍ପେନ୍ ଆଣ୍ଡ ଆଡମିନିଷ୍ଟ୍ରେସନ ହେଲା, ଯାହାକି ବ୍ରାହ୍ମୀ, ମନେ ରଖିବ, ବ୍ରାହ୍ମୀ ସ୍କ୍ରିପ୍ଟରେ ମେନସନ୍ ଅଛି। ହଁ, ବ୍ରାହ୍ମୀ ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ ମେନସନ୍ ଅଛି ଏବଂ ପ୍ରାକୃତ ଲାଙ୍ଗୁଏଜ ମନେ ରଖିବ। ହଁ, ପ୍ରାକୃତ ଲାଙ୍ଗୁଏଜ, ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରାକୃତ ଲାଙ୍ଗୁଏଜ ମଧ୍ୟ ଆମେ କହିପାରିବା ଏଠି ହାତୀଗୁମ୍ଫା ଇନସ୍କ୍ରିପସନରେ ବ୍ୟବହାର ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which ancient kingdom was contemporary of Kalinga? Kalinga ସମୟର and located to its south. କଳିଙ୍ଗର south ଥିଲା ଚୋଳ, ପାଣ୍ଡ୍ୟା ପିଲାମାନେ, ଭକାଟକା, ଆନ୍ଧ୍ର। କଳିଙ୍ଗର ସାଉଥରେ ମନେ ରଖିବ, କଳିଙ୍ଗର ସାଉଥ ପାର୍ଟରେ କୋଉ ଆନ୍ସିଏଣ୍ଟ ଡାଇନାଷ୍ଟି ଥିଲା? କୋଉ ଆନ୍ସିଏଣ୍ଟ ଡାଇନାଷ୍ଟି କଳିଙ୍ଗର ସାଉଥ ପାର୍ଟ ଥିଲା? ଆନ୍ଧ୍ର ଅବଭିୟସଲି। ଓଡ଼ିଶାର ସାଉଥରେ ଏବେ ବି ଆନ୍ଧ୍ର ଅଛି, ଏବେ ବି ଆନ୍ଧ୍ର ଅଛି। ବା ସେଠି ଆମେ କହନ୍ତି ପିଲାମାନେ ସାତବାହନ କୁହନ୍ତି, ସାତବାହନ ଡାଇନାଷ୍ଟି ମଧ୍ୟ ଥିଲା। ସାତବାହନ ଡାଇନାଷ୍ଟି ବୋଲି ଆମେ ମଧ୍ୟ ଏହାକୁ କହିପାରିବା ହେଲା। Satavahana dynasty frequently interact with the Andhra. Next question ଆସିଲା, Kalinga script is closely related to which script? Kalinga script, Brahmi, Kharasroti, Tamil Brahmi ପିଲାମାନେ, Grantha. Kalinga script closely related to which script ବିଷୟ ମେନସନ୍ ଅଛି? କଳିଙ୍ଗ ସ୍କ୍ରିପ୍ଟ କହିପାରିବା, Kalinga script is closely related to which script? ଏବେ ସାଙ୍ଗେ ସାଙ୍ଗେ କହିଲି ଆପଣଙ୍କୁ, କଳିଙ୍ଗ ଯେଉଁ ସ୍କ୍ରିପ୍ଟ ଅଛି, ତା ଯେଉଁ ଇନସ୍କ୍ରିପସନ୍ ଅଛି, ତା କୋଉ ବା କୋଉଠି ଲେଖା ହେଇଛି? ବ୍ରାହ୍ମୀ ସ୍କ୍ରିପ୍ଟ ଲେଖା ହେଇଛି ଏବଂ ପ୍ରାକୃତ ଲାଙ୍ଗୁଏଜ ମେନସନ୍ ଅଛି। ବ୍ରାହ୍ମୀ ସ୍କ୍ରିପ୍ଟ ଏବଂ ପ୍ରାକୃତ ଲାଙ୍ଗୁଏଜ, ଯାହାକି ଆନ୍ସିଏଣ୍ଟ ଓଡ଼ିଶାରେ influence script like Odia script ମଧ୍ୟ ବେଳେବେଳେ ବ୍ୟବହାର ହୋଇଥାଏ। What was main item exported from Kalinga to South East Asia? କଳିଙ୍ଗକୁ south ଇଷ୍ଟ ଏସିଆ, କଳିଙ୍ଗରୁ ସାଉଥ ଇଷ୍ଟ ଏସିଆକୁ କୋଉ କୋଉ ମେନ୍ ଆଇଟମକୁ ଏକ୍ସପୋର୍ଟ କରାଯାଏ? ହର୍ସେସ୍, ସ୍ପାଇସେସ୍, ଏଲିଫ୍ୟାଣ୍ଟ, କଟନ୍ସ। ଏଠି କୋଉଟା ରାଇଟ୍ ଆନ୍ସର? କଳିଙ୍ଗରୁ ସାଉଥ ଇଷ୍ଟ ଏସିଆକୁ ବେସିକାଲି ଏଲିଫ୍ୟାଣ୍ଟ ମାନଙ୍କୁ ଆନ୍ସିଏଣ୍ଟ ସମୟରେ ଏଲିଫ୍ୟାଣ୍ଟ ମାନଙ୍କୁ ଏଠି ୱାର୍ ଏଲିଫ୍ୟାଣ୍ଟ କହିପାରିବା, highly valued in South East Asia and India. Textile ମଧ୍ୟ ହେଇଥିଲା, ରିଲ୍ସ ହେଇପାରିବ, ସ୍ପେସିସ୍ ଇଏ ସବୁ ଏକ୍ସପୋର୍ଟ ହେଉଥିଲା, କିନ୍ତୁ ବେସିକାଲି ୱାର୍ ଏଲିଫ୍ୟାଣ୍ଟ ସବୁ ଆମେ ଏକ୍ସପୋର୍ଟ କରୁଥିଲୁ ସାଉଥ ଇଷ୍ଟ ଏସିଆକୁ କଳିଙ୍ଗରୁ। The river that play a crucial role in ancient maritime trade of Kalinga. Kalinga ସମୟରେ କୋଉ ରିଭର ଯାହାକି ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥିଲା ଆନ୍ସିଏଣ୍ଟ ମାରିଟାଇମ୍ ଟ୍ରେଡ୍? ମହାନଦୀ, ଗୋଦାବରୀ, ବ୍ରାହ୍ମଣୀ, ଏଠି ବୈତରଣୀ। କୋଉ ରିଭର ବେସିକାଲି ହେଲ୍ପ କରିଥିଲା କଳିଙ୍ଗ ଯେଉଁ ଆନ୍ସିଏଣ୍ଟ ଟ୍ରେଡ୍ ଥିଲା ସେ କାରବାର ପାଇଁ? ଏଠି ଆନ୍ସର ହେଇଯିବ ମହାନଦୀ। ଆନ୍ସର ହେଇଯିବ ମହାନଦୀ। ଆମେ କହିପାରିବା ଯାହାକି ବେ ଅଫ୍ ବେଙ୍ଗଲରେ ମିଶି ଆସିକରି ଫାସିଲିଟେଟିଂ ମାରିଟାଇମ୍ ଟ୍ରେଡ୍। ଏଠି ପୋର୍ଟ, ଏଠି ବହୁତ ଗୁଡ଼ିଏ ପୋର୍ଟ ମଧ୍ୟ ଅଛି। ଗୋଟେ ହେଉଛି ପାଲୁର ପୋର୍ଟ, ତାମ୍ରଲିପ୍ତି ପୋର୍ଟ, ଏସବୁ ଏଇ ବ୍ୟାଙ୍କରେ ଅଛି। ହଁ, ଗୋଟେ ଅଛି ପାଲୁର ପୋର୍ଟ, ମନେ ରଖିବ, ପାଲୁର ପୋର୍ଟ ଅଛି, ଆଉ ଗୋଟେ ତାମ୍ରଲିପ୍ତି ପୋର୍ଟ ମଧ୍ୟ ଅଛି। ଇଏ ସବୁ ପୋର୍ଟରୁ ବାହାର ଆଡ଼କୁ ଆମେ ସବୁ ଏକ୍ସପୋର୍ଟ କରୁଥିଲୁ, ଟ୍ରେଡିଂ କାରବାର କରୁଥିଲୁ। ଅନର୍ସ ବ୍ୟାଙ୍କରେ ଅଛି, ମହାନଦୀ କୂଳରେ ଅଛି। Which empire annex Kalinga after fall of Mauryan dynasty? Maurya ଡାଇନାଷ୍ଟିର ଫଲ୍ ହେଲା ପରେ କଳିଙ୍ଗକୁ କୋଉ ରାଜା ବା କୋଉ ଏମ୍ପାୟାର ଆନେକ୍ସ କରିଥିଲେ ଆସିଥିଲେ? ସାତବାହନ, କୁଷାଣ ମାନେ, ଗୁପ୍ତମାନେ ଏବଂ ଶୁଙ୍ଗଜ ମାନେ। ଏଠି କୋଉ ଏମ୍ପାୟାର, କୋଉ which empire annex Kalinga after fall of Mauryan dynasty? Answer ହେଇଯିବ ସାତବାହନ ମାନେ ଆସିଥିଲେ, ଆନ୍ଧ୍ରରୁ ଆସିଥିଲେ, ସାଉଥ ପାର୍ଟରୁ ଆସିଥିଲେ। ହଁ, ସାତବାହନ ମାନେ ଆମେ କହିପାରିବା ଏମାନେ ବେସିକାଲି କଣ୍ଟ୍ରୋଲ କରୁଥିଲେ important trade routes and promoted Buddhism in the region. Answer ହେଇଯିବ ସାତବାହନ ମାନେ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ, Ratnagiri monastery in Odisha is associated with which ବା ରିଲିଜିଅନ୍? ରତ୍ନଗିରି ଯେଉଁ ମନେଷ୍ଟ୍ରି ଅଛି ସେଇଟା କୋଉ ରିଲିଜିଅନ୍ ସହିତ ସମ୍ପୃକ୍ତ ପିଲାମାନେ? ହିନ୍ଦୁଜିମ୍, ଜୈନଜିମ୍, ବୁଦ୍ଧିଜିମ୍, ଶିଖିଜିମ୍। ରତ୍ନଗିରି ଯେଉଁ ଅଛି ତା କୋଉ ରିଲିଜିଅନ୍ ସହିତ ସମ୍ପୃକ୍ତ? ଏଠି ଆପଣଙ୍କ ରାଇଟ୍ ଆନ୍ସର ହେବ ପିଲାମାନେ ବୁଦ୍ଧିଜିମ୍। ମନେ ରଖିବ, ବୁଦ୍ଧିଜିମ୍ ରତ୍ନଗିରି ଅଛି, ଯାହାକି was important centre of Mauryan and sorry, ଆମେ କହିବା ଇମ୍ପୋର୍ଟାଣ୍ଟ ସେଣ୍ଟର ଅଫ୍ ଯେଉଁ ଥିଲା ମହାନ ଥିଲା ଏବଂ ବଜ୍ରାୟନ ଥିଲା, ବୁଦ୍ଧିଜିମ୍ ଓଡ଼ିଶାର ଥିଲା। ନ୍ୟୁମରସ୍ ବୁଦ୍ଧିଷ୍ଟ ସ୍ତୂପ ମଧ୍ୟ ଏଠି ଅଛି। କେଉଁଠି? ରତ୍ନଗିରି ଅଛି ଏବଂ ସ୍କଲଚର ମଧ୍ୟ ଅଛି। ତ ଏଟା ହେଉଛି monastery was important centre of Mahayana Buddhism ଏବଂ ବଜ୍ରୟାନ ବୁଦ୍ଧିଜିମ୍ ପାଇଁ ଫେମସ୍ ସାଇଟ୍ ଥିଲା। ଏଠି ବହୁତ ଗୁଡ଼ିଏ ବୁଦ୍ଧିଷ୍ଟ ସ୍ତୂପ ମଧ୍ୟ ଅଛି ଏବଂ ସ୍କଲଚର ମଧ୍ୟ ଅଛି। The Ganga dynasty shift the capital Odisha from Kalinganagar to which city? ଓଡ଼ିଶାର କଳିଙ୍ଗନଗରରୁ କୋଉ ସିଟିକି ଗଙ୍ଗା ଡାଇନାଷ୍ଟି ମାନେ କ୍ୟାପିଟାଲକୁ ସିଫ୍ଟ କରିଥିଲେ? ପୁରୀ, କଟକ, ଭୁବନେଶ୍ୱର, କୋଣାର୍କ। କୋଉ ସିଟିକୁ ଗଙ୍ଗା ବା ଇଷ୍ଟର୍ଣ୍ଣ ଗଙ୍ଗା ରୁଲର ମାନେ କଳିଙ୍ଗନଗରରୁ ସିଫ୍ଟ କରିଥିଲେ? କଟକକୁ। ମନେ ରଖିବ, from Kalinganagar to Cuttack for strategic, କୋଉଥିପାଇଁ ନା ଷ୍ଟ୍ରାଟେଜିକ୍ ଆଣ୍ଡ ଆଡମିନିଷ୍ଟ୍ରେଟିଭ ରିଜନ୍ ପାଇଁ। Cuttack remain capital until British era ସମୟରେ ମଧ୍ୟ କଟକ ଥିଲା। ତାପରେ ପରେ 1948 ମସିହାରେ ଏଟା ଟ୍ରାନ୍ସଫର କରାଗଲା କଟକ ଟୁ ଭୁବନେଶ୍ୱର ଆମେ କହିପାରିବା। Which Chinese traveller visited Odisha during rule of Gupta? ଗୁପ୍ତଙ୍କ ସମୟରେ କୋଉ ଚାଇନିଜ ଟ୍ରାଭେଲର ଓଡ଼ିଶାକୁ ଭିଜିଟ୍ କରିଥିଲେ? ଡ୍ୟୁରିଂ ଗୁପ୍ତ ଟାଇମ୍ କୋଉ ଚାଇନିଜ ଟ୍ରାଭେଲର ଓଡ଼ିଶାକୁ ଭିଜିଟ୍ କରିଥିଲେ? ହୁଏନସାଙ୍ଗ, ପାହିଆନ, ଆଇସ୍ତିଂ, ଜୁଆଙ୍ଗଜାଙ୍ଗ। କୋଉ ଆମର କହିପାରିବା ଚାଇନିଜ ଟ୍ରାଭେଲର? ଏଠି ରାଇଟ୍ ଆନ୍ସର ପାହିଆନ ଆସିଥିଲେ। ମନେ ରଖିବ, ପାହିଆନ ଆସିଥିଲେ, ଯେ କି ଆମେ କହିପାରିବା ଗୋଟେ ଚାଇନିଜ ଟ୍ରାଭେଲର ଥିଲେ, ଫୋର୍ଥ ସେଞ୍ଚୁରୀ ବିସିରେ ଆମର ଆସିଥିଲେ। ହି ମେନସନ୍, ଆମେ କହିପାରିବା ବୁଦ୍ଧିଷ୍ଟ ସ୍ତୂପରେ ସବୁ ମଧ୍ୟ ମେନସନ୍ ଅଛି। ପାହିଆନ ଏଠିକି ଆସିଥିଲେ, ଗୋଟେ ଚାଇନିଜ ଟ୍ରାଭେଲର ଯିଏକି ଓଡ଼ିଶା ଭ୍ରମଣରେ ଆସିଥିଲେ। ଗୋଟେ ମିନିଟ୍। ନେକ୍ସଟ ଆମେ ଦେଖିବା। ନେକ୍ସଟ କହିଛି ଆପଣଙ୍କର Question, famous Madala Panji. Famous Madala Panji is a historical chronicle of which temple? Lingaraj, Sun Temple, Jagannath Temple, Mukteshwar. Obviously Madala Panji answer ହେଇଯିବ ଜଗନ୍ନାଥ ଟେମ୍ପଲ। ମାଦଳା ପାଞ୍ଜି କହିପାରିବା, ହିଷ୍ଟୋରିକାଲ ରେକର୍ଡ କହିପାରିବା ଜଗନ୍ନାଥ ଟେମ୍ପଲ ପୁରୀରେ। Detail account of temple ritual, dynasty history ଏବଂ ସିଗ୍ନିଫିକାଣ୍ଟ ଇଭେଣ୍ଟସ୍ ବିଷୟରେ ମଧ୍ୟ ମେନସନ୍ ଅଛି ମାଦଳା ପାଞ୍ଜିରେ, ମନେ ରଖିବ। The word Odisha is derived from which ancient term? କୋଉ ଆନ୍ସିଏଣ୍ଟ ଟର୍ମରୁ ଓଡ଼ିଶା ଆସିଛି? ଉଡ୍ରା, କଳିଙ୍ଗ, ତୋଷାଳୀ, ଚେଦି। ଏଟା କୋଉ ଆନ୍ସିଏଣ୍ଟ ଟର୍ମରୁ ଆମେ କହିପାରିବା? ଆନ୍ସର ହେଇଯିବ ଉଡ୍ରା। ଉଡ୍ରାରୁ ଆସିଛି ଆମର ଓଡ଼ିଶା। Odisha term, Odisha derive from the Udra or Odra. ଏଠି ଓଡ୍ରା ବି ହେଇପାରିବ, ଭୁଲ ହବନି, ମନେ ରଖିବ। ଓଡ୍ରା ବି ହବ, ଉଡ୍ରା ବି ହବ, ହେଲା। Referring an ancient tribal region, ହେଲା, ମନେ ରଖିବ। ଆଗରୁ କଳିଙ୍ଗକୁ ମଧ୍ୟ ଆମେ କହିପାରିବା କଳିଙ୍ଗ କଙ୍ଗୁଡ଼ା ରିଜିଅନ୍ ବୋଲି କହୁଥିଲୁ ଏବଂ କୋଶଳା ମଧ୍ୟ ବି କହୁଥିଲୁ। ଏମିତି ବହୁତ ନାଁ ମଧ୍ୟ ଆମର ତାଙ୍କର ଥିଲା। Which Mauryan empire is credited with conquest of Kalinga? କଳିଙ୍ଗକୁ conquest କରିଥିଲେ କୋଉ ମୌରିଆନ ଏମ୍ପାୟାର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଆମେ କହିପାରିବା ଅଶୋକ ଆଣ୍ଡ ବୃହଦ୍ରଥା। କୋଉ Mauryan empire credited with conquest of Kalinga conquest କରିଥିଲେ? ଆମେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। 261 ବିସିରେ କଳିଙ୍ଗ ୱାର ହେଇଥିଲା। ଏଠି କହିପାରିବା ଆମେ କହିପାରିବା ଏଠି କ'ଣ ଅଶୋକ କହିପାରିବା, ହେଲା। ଦ ୱାର ଡେଷ୍ଟ୍ରକ୍ସନ ହେଇଥିଲା, influence Ashoka to adopt Buddhism later. What was administrative capital of Kalinga during Mauryan Empire? ଆଙ୍କ ସମୟରେ କଳିଙ୍ଗର ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ କୋଉଠି ଥିଲା? ତୋଷାଳୀ, ପାଟଳିପୁତ୍ର, ଶିଶୁପାଳଗଡ଼, ତାମ୍ରଲିପ୍ତି। ଆ ଭିତରୁ କିଏ ଥିଲା administrative capital of Kalinga during Mauryan Empire? ଏଠି ଆପଣଙ୍କ ରାଇଟ୍ ଆନ୍ସର ହେବ ତୋଷାଳୀ, ମନେ ରଖିବ। ତୋଷାଳୀ ଥିଲା କ'ଣ? ଆଫ୍ଟର କଳିଙ୍ଗ ୱାର ପରେ ତୋଷାଳୀ କରାଗଲା establish as a administrative capital under Mauryan rule. Ashoka ଏଠି ପିଲାମାନେ ଗୋଟେ ଭାଇସରୟକୁ ମଧ୍ୟ ଆପଏଣ୍ଟମେଣ୍ଟ କରିଥିଲେ ଗଭର୍ଣ୍ଣ କରିବା ପାଇଁ ଏ region. Toshali right answer. The name Kalinga is first mention in which ancient text? କୋଉ ଆନ୍ସିଏଣ୍ଟ ଟେକ୍ସଟରେ କଳିଙ୍ଗ ଫାଷ୍ଟ ମେନସନ୍ ଅଛି? ଆମେ କହିପାରିବା ଋଗ୍ବେଦ, ମହାଭାରତ, ଅର୍ଥଶାସ୍ତ୍ର, ଜାତକ ଟେଲ୍ସ। କୋଉଠି କଳିଙ୍ଗ ଫାଷ୍ଟ ମେନସନ୍? ମନେ ରଖିବ ମହାଭାରତରେ। ଆ ଭିତରୁ ମହାଭାରତରେ ମେନସନ୍ ଅଛି ଯେ ପିଲାମାନେ ଏଠି କର୍ଣ୍ଣ କଳିଙ୍ଗକୁ ଏଠି କ'ଣ ଏଠି ଆଟାକ୍ କରିଥିଲେ, କଳିଙ୍ଗ ମଧ୍ୟ ନିଜ ସହିତ ମିଶାଇଥିଲେ। ମହାଭାରତ mention Kalinga as an independent kingdom ଥିଲା, ଟୁକ୍ ପାର୍ଟ ଇନ୍ କୁରୁକ୍ଷେତ୍ର ୱାରରେ ମଧ୍ୟ ଇଏ ସାମିଲ ହୋଇଥିଲା, ହେଲା। ଏବଂ କଳିଙ୍ଗ ରୁଲର ମାନେ ଏଠି କାହା ସାଇଡ଼ରେ ନା କୌରବଙ୍କ ସାଇଡ଼ରେ ମଧ୍ୟ ଇଏ ଥିଲେ। Who was last independent ruler of Kalinga before Mauryan conquest? Mauryan ମାନେ ଆସିଲା ପରେ ଲାଷ୍ଟ ରୁଲର କିଏ ଥିଲେ? ଖାରବେଳ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ମହାପଦ୍ମନନ୍ଦ, ଅନନୋନ୍ କିଙ୍ଗ ଅଫ୍ କଳିଙ୍ଗ। କିଏ ଥିଲେ ନା ଅନନୋନ୍ କିଙ୍ଗ ଜଣେ ଥିଲେ। ଆ ବିଷୟରେ ମେନସନ୍ ହୋଇନି ପିଲାମାନେ। ଆମେ କହିପାରିବା do not mention exact name ruler who fought Ashoka ସହିତ କିଏ ଫଟ୍ କରିଥିଲେ ତାଙ୍କ ନାଁ ମେନସନ୍ ହୋଇନି। ନନ୍ଦ ରାଜା ବୋଲି ଖାଲି କୁହାଯାଇଛି, ହେଲା। କିନ୍ତୁ ତାଙ୍କ ନାଁ ପର୍ଟିକୁଲାର ନାଁ କ'ଣ ମେନସନ୍ ହୋଇନି, ନନ୍ଦ ରାଜା ବୋଲି କୁହାଯାଉଛି। Unknown king of Kalinga, historical record do not mention the exact name of the ruler who fought Ashok. The Ashokan edict found Odisha are located which two places? Dhauli. Ashok ଯେଉଁ ଏଡିକ୍ଟ ଥିଲା, ପଥରରେ ମେନସନ୍ ଥିଲା, ତା ଓଡ଼ିଶାରେ କୋଉ କୋଉ ଦୁଇଟା ଜାଗାରେ ଅଛି? ଧଉଳି, ଜଉଗଡ଼, ଉଦୟଗିରି, ଖଣ୍ଡଗିରି, ପୁରୀ, କଟକ। କୋଉଠି ମେନସନ୍ ଅଛି? ରତ୍ନଗିରି ଏବଂ କୋଣାର୍କ। କୋଉଠି ମେନସନ୍ ଅଛି ଦୁଇଟା ଏଡିକ୍ଟ ଅଶୋକଙ୍କର ଓଡ଼ିଶାରେ? ଓଡ଼ିଶାରେ କୋଉ କୋଉ ଜାଗାରେ ଅଛି? ଆନ୍ସର ହେଇଯିବ ଧଉଳି ଏବଂ ଜଉଗଡ଼ ମେନସନ୍ ହେଇଯିବ। ଧଉଳି ଏବଂ ଜଉଗଡ଼ରେ ମେନସନ୍ ଅଛି ଅଶୋକଙ୍କର ମେସେଜ ଫର ପିସ୍ ଏବଂ ଧର୍ମ ଆଫ୍ଟର ଦ କଳିଙ୍ଗ ୱାର। ଜଉଗଡ଼ ଗଞ୍ଜାମର ଅଛି, ଏଟା ମନେ ରଖିବ, ଏଇଟା ଗଞ୍ଜାମର ଅଛି। ଏବଂ ଏଇଠି ତୁମେ ଜାଣିଛ ଭୁବନେଶ୍ୱର ଅଛି। ଅଶୋକ ମେସେଜ ଫର ଗଭର୍ଣ୍ଣାନ୍ସ ବିଷୟରେ ମେନସନ୍ ଥିଲା।
Which temple is considered the finest example of Kalinga architecture? Kalinga architecture finest example କିଏ କହିପାରିବା ଏଠି? କଳିଙ୍ଗ ଆର୍କିଟେକ୍ଚର ଫାଇନେଷ୍ଟ ଏକ୍ଜାମ୍ପଲ୍ ହେଲା ଲିଙ୍ଗରାଜ, ସନ୍ ଟେମ୍ପୁଲ କୋଣାର୍କ, ଜଗନ୍ନାଥ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। କୋଉଟା ଗୋଟେ କହିପାରିବା finest example of Kalinga architecture? ଠିକ ଅଛି, ଏଠି ହବ right answer Sun Temple. Sun Temple Konark. Sun Temple and Konark built 13th century. ଆମେ କହିପାରିବା 13th century ଯେଉଁ ବିଲ୍ଟ ହେଇଥିଲା, ଗୋଟେ କହିପାରିବା finest example of Kalinga architecture style. Next, Somavanshi merge with which dynasty through marriage alliance? Marriage alliance କରିକିରି ସୋମବଂଶୀ ଡାଇନାଷ୍ଟିର ରାଜାମାନେ ଗୋଟେ ମ୍ୟାରେଜ ଆଲିଆନ୍ସ କୋଉ ଡାଇନାଷ୍ଟି ସହିତ କରିକିରି ମର୍ଜ ହୋଇଥିଲେ? ଆମେ କହିପାରିବା ଚୋଳସ, ଗଙ୍ଗାସ, ପାଲିଆସ, ମରୁଆସ। କାହାମାନଙ୍କ ସହିତ ଗୋଟେ ମ୍ୟାରେଜ ଆଲିଆନ୍ସ ହେଇଥିଲା? ମନେ ରଖିବ, ଗଙ୍ଗା ଡାଇନାଷ୍ଟି ସମୟରେ ହେଲା, ସରି, ଗଙ୍ଗା ଡାଇନାଷ୍ଟି ସହିତ। ହଁ, ଦ ସୋମବଂଶୀ ପ୍ରିନ୍ସେସ୍ ମ୍ୟାରେଜ କରିଥିଲେ Eastern Ganga dynasty, leading to unification of two powerful ruling କହିପାରିବା ହାଉସେସ୍ ହେଲା, ଯାହାଫଳରେ ଗୋଟେ କହିପାରିବା ଏଇଟା ଓଡ଼ିଶା ମଧ୍ୟ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ମଧ୍ୟ ହୋଇଥିଲା ଓଡ଼ିଶାରେ। ତ ଫେମସ୍ ପିଲାମାନେ ନବକଳେବର, ଏଠି ଆମେ ଜାଣିଛେ ଲର୍ଡ ଜଗନ୍ନାଥ ରାଇଟ୍ ଆନ୍ସର ହେବ। ଆ ବିଷୟରେ କିଛି ଡିସ୍କସନ୍ ବେଶୀ କରିବାନି, ଇଜି କ୍ୱେଶ୍ଚିନ୍ ଅଛି। ନବକଳେବର କାହାର ହୋଇଥାଏ, କୋଉ ଗଡ଼ଙ୍କର ହୋଇଥାଏ? Lord Jagannath right answer. Famous goddess Tara statue found Odisha are associated with which religion? ଯେଉଁ ଷ୍ଟାଚୁ ଅଛି, ମନେ ରଖିବ, ଫେମସ୍ ଷ୍ଟାଚୁ ଗଡେଜ ତାରା, ତାଙ୍କ ବିଷୟରେ ମେନସନ୍ ଅଛି। ତ found in Odisha is associated with which religion ସହିତ? ହିନ୍ଦୁଜିମ୍, ବୁଦ୍ଧିଜିମ୍, ଜୈନିଜିମ୍, ଜୋରାଷ୍ଟ୍ରିଜିମ୍। କାହା ସହିତ, କୋଉ ରିଲିଜନ ସହିତ ସମ୍ପୃକ୍ତ? ଆନ୍ସର ହେଇଯିବ ବୁଦ୍ଧିଜିମ୍। ମନେ ରଖିବ, ଆନ୍ସର ହେଇଯିବ ବୁଦ୍ଧିଜିମ୍ ହେଲା। ଆନ୍ସର ହେଇଯିବ ଏଠି Buddhism is right answer. Famous କହିପାରିବା, famous statue of goddess Tara ହେଲା, ଗଡେଜ ଇନ୍ ମହାୟାନ ଏବଂ ବଜ୍ରୟାନ Buddhism worship during Buddhist era ସମୟରେ କହିପାରିବା। ଏଠି ମନେ ରଖ, ଇଏ ଥିଲା significant Tara is a significant goddess ଥିଲେ କାହାର? ମହାୟାନ ଏବଂ ବଜ୍ରୟାନ ପିଲାମାନେ Buddhism worship in Odisha during Buddhist era. Many Buddhist site in Odisha such as କହିପାରିବା Ratnagiri have a statue of goddess Tara. ତାରାଙ୍କର ମଧ୍ୟ ଷ୍ଟାଚୁ ଅଛି, ରତ୍ନଗିରି ବି ଏଠି ଅଛି। Which region ancient Odisha was known as Utkal? କାହାକୁ ଆମେ ଉତ୍କଳ ବୋଲି କହିଥିଲୁ? Coastal Odisha, western Odisha, southern Odisha, northern Odisha. କାହାକୁ ଆମେ ଉତ୍କଳ ବୋଲି କହିଥାଉ ଏଠି? ରାଇଟ୍ ଆନ୍ସର ହେବ କୋଷ୍ଟାଲ ଓଡ଼ିଶା। କୋଷ୍ଟାଲ ଓଡ଼ିଶାକୁ ଆମେ ଉତ୍କଳ ବୋଲି କହିଲୁ। Utkal refers to coastal region of Odisha, historically known as art, culture ଏବଂ ଟେମ୍ପୁଲ ଆର୍କିଟେକ୍ଚର ପାଇଁ ଫେମସ୍। ଯେଉଁ ଅଛି ପିଲାମାନେ, ନ୍ୟାସନାଲ ଆନ୍ଥେମର ଅଛି ଜନଗଣମନ, ସେଠି ମଧ୍ୟ ଉତ୍କଳ ବିଷୟରେ ମଧ୍ୟ ମେନସନ୍ ଅଛି। ଅପସନ୍ ହେଇଯିବ coastal Odisha is right answer. Who was first Muslim ruler to invaded Odisha? Qutbuddin Aibak, Qutbuddin Aibak ପିଲାମାନେ, Bakhtiyar Khilji, Firoz Shah Tughlaq, Alauddin Khilji. Who was first Muslim ruler to invade Odisha? ଏଠି ଆନ୍ସର ହେଇଯିବ ଫିରୋଜ ଶାହ ତୁଗଲକ। ଆନ୍ସର ହେଇଯିବ Firoz Shah Tughlaq is right answer. Firoz Shah Tughlaq is right answer. Next question, the Battle of Katasin, ମନେ ରଖିବ, 1514ରେ ହେଇଥିଲା, was fought between which two power? କାହା କାହା ମଧ୍ୟରେ ବ୍ୟାଟିଲ କାଟାସିନ୍? ଦେଖ କେତେ ପୁରୁଣା question. Vijayanagara Empire, Odisha, Gajapati, Bengal, Mughal Empire, Odisha, Maratha, British. କାହା କାହା ମଧ୍ୟରେ ହେଇଥିଲା ବ୍ୟାଟିଲ ଅଫ୍ କାଟାସିନ୍? ଆନ୍ସର ହେଇଯିବ ଗଜପତି କିଙ୍ଗଡମ, ମନେ ରଖିବ, ଆଣ୍ଡ ବେଙ୍ଗଲ ସୁଲତାନ ମଧ୍ୟରେ ହେଇଥିଲା କାଟାସିନ୍ ୱାର ହେଉଛି କାଟାସିନ୍ ହେଲା। Which medieval ruler of Odisha was called Gajapati, Lord of Elephant? କାହାକୁ କୁହନ୍ତି ଲର୍ଡ ଅଫ୍ ଏଲିଫେଣ୍ଟ? କପିଲେନ୍ଦ୍ର ଦେବ କହିପାରିବା, ଅନଙ୍ଗ ଭୀମ ଦେବ, ପ୍ରତାପ ଦେବ, ନରସିଂହ ଦେବ। କାହାକୁ ଆମେ ଗଜପତି ଟାଇଟଲ ଦେଲେ? ଗଜପତି ହେଇଯିବ କିଏ? କପିଳେନ୍ଦ୍ର ଦେବ। ମନେ ରଖିବେ, ଆନ୍ସର ହେଇଯିବ କପିଳେନ୍ଦ୍ର ଦେବକୁ ଆମେ ଗଜପତି ଟାଇଟଲ ମଧ୍ୟ ଦେଇଥିଲୁ। ଆଙ୍କର 1435ରୁ 1467 ଥିଲା। ସୂର୍ଯ୍ୟବଂଶୀ ଡାଇନାଷ୍ଟି ଥିଲେ ଇଏ। Expand Odisha. He called Gajapati because strong elephant ଆଙ୍କର ଆର୍ମି ଥିଲା। ତାପରେ ଗଜପତି, ଗଜଙ୍କର ବା ଆମର ଆରୋହୀମାନଙ୍କୁ ଗଜପତି ବୋଲି କୁହାଯାଉଥିଲା, ଗଜପତି ମାଲିକ। The region of Kanguda in ancient Odisha was famous for, जो କଙ୍ଗୁଡ଼ା ରିଜିଅନ୍ ଥିଲା ancient Odisha, famous for maritime trade, temple architecture, elephant breeding, Buddhism. The famous region of Kanguda in ancient Odisha was famous, କୋଉଥିପାଇଁ ଫେମସ୍ ଥିଲା Kanguda region? Ancient name of Odisha ଥିଲା କଙ୍ଗୁଡ଼ା। ଇଏ କ'ଣ ପାଇଁ ଫେମସ୍ ଥିଲା? ଆନ୍ସର ହେଇଯିବ ମାରିଟାଇମ୍ ଟ୍ରେଡ୍ ପାଇଁ ଫେମସ୍ ଥିଲା। ଆନ୍ସର ହେଇଯିବ maritime trade. Kanguda is ancient region କହିପାରିବା ଓଡ଼ିଶାର, coastal region Odisha known as a trade link with South East Asia ସହିତ ଟ୍ରେଡ୍ କାରବାର ଥିଲା ହେଲା। ୱାଜ୍ ମେନସନ୍ ଭେରିୟସ୍ ଇନସ୍କ୍ରିପସନ୍ ରେ ମଧ୍ୟ ମେନସନ୍ ଅଛି ଯେ କଙ୍ଗୁଡ଼ା ଆନ୍ସିଏଣ୍ଟ ଓଡ଼ିଶାର ଫେମସ୍, ମାରିଟାଇମ୍ ଟ୍ରେଡ୍ ପାଇଁ ଫେମସ୍ ଥିଲା କଙ୍ଗୁଡ଼ା ରିଜିଅନ୍। ତ ଇଏ ଥିଲା ପିଲାମାନେ ଆପଣଙ୍କର କିଛିଟା important selective question for ancient Odisha, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯଦି ଦେଖିବା, ଆପଣଙ୍କର ୱାନ୍ ଡେ ଏକ୍ଜାମ୍ ସବୁ ଆସୁଛି, ଯେମିତିକି ଓଡ଼ିଶା SI exam କୁହ, OSSC CGL କୁହ କି OPSC ଆପଣଙ୍କର ASO କୁହ, ଇଏ ସବୁ ପାଇଁ ଆପଣଙ୍କୁ ହେଲ୍ପ କରିବ ନିଶ୍ଚିନ୍ତ। Thank you. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.